ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ବରିଷ୍ଠ ସିପିଆଇ ନେତା ତଥା ଯୁବ ସମାଜସେବୀ ଶଙ୍କର ବାରିକଙ୍କ ନିଆରା ଉଦ୍ୟମ। ଅସହାୟ, ଗରିବ ଓ କୁଷ୍ଠରୋଗୀଙ୍କୁ ଆଜି ଖାଦ୍ୟ, ବସ୍ତ୍ର ବଣ୍ଟନ କରିବା ସହିତ ସେମାନଙ୍କ ପାଦସେବା କରି ଆଶୀର୍ବାଦ ଗ୍ରହଣ କରିଛନ୍ତି। ଭୁବନେଶ୍ୱରର ଡମଣା ଛକରେ ଶଙ୍କର ବାରିକଙ୍କ ନେତୃତ୍ୱରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ସେବା ପ୍ରଦାନ କରାଯାଇଛି। ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସେ କହିଛନ୍ତି।
23 ନଭେମ୍ବର 2022 ସକାଳ ସନ୍ଧ୍ୟା 5:30 ସମୟରେ ହେବ, ଯେଉଁଥିରେ ମୁଁ ଆମ ଡମଣା ଏରିଆର କିଛି ଗରିବ ଶ୍ରେଣୀୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏ ଆୟୋଜନ କରିଛି। ମୁଁ ଚାହୁଁଛି, ଏଇ ବାର୍ତ୍ତାଟା ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ସିଏ ବି କିଛି କିଛି ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରନ୍ତେ, ସେମାନେ ଆଟଲିଷ୍ଟ ଆଶୀର୍ବାଦ କରନ୍ତେ, ଏମାନେ ଉପକୃତ ହୁଅନ୍ତେ। ତ ସମସ୍ତଙ୍କୁ କ୍ଲବ୍, ଆପଣ ଜାଣିଥିବେ, ଗାଁରୁ ସହର ସବୁ ଜାଗାରେ କ୍ଲବ୍ ଅଛି ବା ଏନ୍ଜିଓ ଅଛି। ସେମାନେ ଯଦି କିଛି କିଛି ଲୋକ ଯେଉଁ ବିବାହ କରିବାରେ ବଞ୍ଚି ଯାଉଛି ଖାଦ୍ୟ, ବଳକା ଖାଦ୍ୟକୁ ନେଇକି କୌଣସି ଏନ୍ଜିଓ ମାଧ୍ୟମରେ ହେଉ ବା କୌଣସି କ୍ଲବ୍ ମାଧ୍ୟମରେ ଗରିବ ଲୋକଙ୍କୁ ଦିଅନ୍ତେ, ସେ ଉପକୃତ।
କ୍ଲବ ମାଧ୍ୟମରେ ଏଭଳି ଅସହାୟଙ୍କୁ ବଣ୍ଟନ କରିବାକୁ ପରାମର୍ଶ ଦେଇଛନ୍ତି ଶଙ୍କର।
ଶ୍ରେଣୀର ଲୋକମାନଙ୍କୁ ଆଣି ତାଙ୍କୁ ଖାଦ୍ୟ, ବସ୍ତ୍ର ଯୋଗାଇ ଦେବା, ସହଯୋଗ କରେ। ଆଉ ତା'ର ମୁଖ୍ୟ ମୂଳ ମନ୍ତ୍ରଟି ହେଲା, ଆଜିକାଲି ଯେଉଁ ଖାଦ୍ୟ ଆମର ନଷ୍ଟ ହେଉଛି, ଆମ ଥାଳିରେ ଯେଉଁ ଖାଦ୍ୟ ନଷ୍ଟ ହେଇଯାଉଛି, ବହୁତ ଲୋକ ତାରି ଅଭାବରେ ରହୁଛନ୍ତି। ତେଣୁକରି ସିଏ ଯେଉଁ କାର୍ଯ୍ୟକ୍ରମଟି କରୁଛି, କିଛି ଲୋକଙ୍କୁ ସାହାଯ୍ୟ କରୁଛି ଏବଂ ସମାଜକୁ ଏଇ ବାର୍ତ୍ତାଟି ସିଏ ପହଞ୍ଚାଇ ଦେଉଛି ଯେ ଆମେ ସମସ୍ତେ କିଛି ନା କିଛି ଗୋଟିଏ ବି ଲୋକକୁ ହଉ, ଆମେ ଯଦି ସାହାଯ୍ୟ କରିପାରିଲେ, କିଛି ଖାଦ୍ୟ ଯୋଗାଇ ପାରିଲେ, ତାହେଲେ ନିଶ୍ଚିନ୍ତ ଏ ଧରାପୃଷ୍ଠକୁ ଆସିଲା ଆମର ଜୀବନ ସଫଳ ହେବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.